ଲକ୍ଷେ ଟଙ୍କାର ସୁନା ନେଇକରି ଗଲେ, ରାସ୍ତାରେ ପକେଇଲେ, ତାର କିଛି ଭ୍ୟାଲ୍ୟୁ ଅଛି? କିଛି ନାହିଁ। ସେଇ ସୁନାରୀ ଦୋକାନରେ ହିଁ ଯାଇପାରିବ ସେଇଟା। ତେଣୁ ପ୍ରଥମ କଥା ହେଉଛି ଯେ ବିକ୍ରି ବ୍ୟବସ୍ଥା। ଧାନ କାହିଁକି ଲୋକ ଛାଡ଼ି ପାରୁନାହାନ୍ତି? ପଞ୍ଜାବରେ 30 ବର୍ଷ ହେଲା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ସାର୍ କହିପାରିବେ। 30 ବର୍ଷ ହେଲା ସେମାନେ ଲାଗିଛନ୍ତି ଯେ ଆମେ ଧାନରୁ ବାହାର କରିକିରି ମକା ଲଗେଇଦେବୁ, ନହେଲେ ପନିପରିବା ଲଗେଇଦେବୁ। ଚାଷୀ କାହିଁ ଛାଡ଼ି ପାରୁନାହାନ୍ତି? କାରଣ ଧାନ ଲଗେଇଲେ ତାଙ୍କ ଜମିରୁ ଧାନ କିଣା ହେଇକି FCI ଗୋଡାଉନକୁ ପଳାଉଛି, ପଇସା ସିଧା ସିଧା ଆସିକି ତାଙ୍କ ପାଖରେ ପହଞ୍ଚୁଛି। ତାହେଲେ ଧାନ ନ ଲଗେଇକି ଅନ୍ୟ ଜିନିଷ କାହିଁ ଲଗେଇବେ? ସେମ୍ ଜିନିଷ ଆମର ବି ଏଠି ଯଦି ଆମେ 60 ଲକ୍ଷ ଏକର ଜମି ଅଛି, ତା ଦେହରୁ 40 ଲକ୍ଷରେ ଧାନ ହେଉଛି। ଆଗରୁ ଧାନ କିଣିବାର ଏତେ ଭଲ ବ୍ୟବସ୍ଥା ନଥିଲା। ଏ ବର୍ଷ ନୂଆ ବ୍ୟବସ୍ଥା ହେଲା ଫଳରେ ଅଧିକା ପ୍ରାଇସ୍ ଆଗକୁ
MSP ବଢ଼ିଲା, 800 ଟଙ୍କା ବଢ଼ିଲା। ଏଥର ଅଧିକ ଚାଷ ହେଇଛି ବୋଲିକି ସରକାର କହୁଛନ୍ତି।
ଅଧିକ ଚାଷ ବି ହେବ ଆଉ ସେ ବିକ୍ରି କରିପାରିବେ। ଅଲ୍ଟିମେଟଲି ଚାଷୀଙ୍କୁ ପଇସାଟା ଆସିବା ଦରକାର ଅଛି ନା। ଯଦି ଏବେ ମୁଁ କହିବି ଯେ କ୍ୟାପ୍ସିକମ୍ ଲଗେଇଲେ ଗ୍ରୀନ୍ ହାଉସ୍ରେ, ଏଇଠି ଚାଷୀ ଜଣେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଜଷ୍ଟ କଥା ହେଉଥିଲି ଯେ କ୍ୟାପ୍ସିକମ୍ ଲଗେଇଲେ, 2 ଏକର କ୍ୟାପ୍ସିକମ୍ ଲଗେଇଲେ ଆପଣଙ୍କର 25 ଲକ୍ଷ ବାହାରି ପାରିବ। 8 ଲକ୍ଷ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ଷ୍ଟ୍ରକ୍ଚରର ଖର୍ଚ୍ଚ ହେଉଛି କୋଟିଏ ଟଙ୍କା ଗୋଟେ ଏକର। କରିପାରିବେ, ବ୍ୟାଙ୍କ ଦେଇପାରିବ, ଲୋନ୍ ଦେଇପାରିବ, ଲଗେଇଦେବେ। ବିକିବେ କେଉଁଠି? ଯଦି ବିକ୍ରି ନ କରିପାରିଲେ, ସେଇ ଜିନିଷଟା ଯଦି 100 150ରେ କଲର୍ କ୍ୟାପ୍ସିକମ୍ ବିକ୍ରି ନହେଲା, ଆପଣ ଓଡ଼ିଶା ମାର୍କେଟକୁ ଆଣିଲେ, ବାହାରେ କଲର୍ କ୍ୟାପ୍ସିକମ୍ ନିଅନ୍ତୁ, ଗ୍ରୀନ୍ କ୍ୟାପ୍ସିକମ୍ ନିଅନ୍ତୁ, 10 ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।